ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ହଳଦିଆ ଖେଚୁଡ଼ି ବା ମୁଗ ଡାଲିର ଖେଚୁଡ଼ି ବନେଇକି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ଏହାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ମୁଁ ଏଠାରେ ଭଜା ମୁଗ ଡାଲି ହାଫ୍ ଗ୍ଲାସରୁ ଟିକେ ଅଧିକ ଡାଲି ୟୁଜ୍ କରିଛି, ଆଉ ଅରୁଆ ଚାଉଳ ମୁଁ ଏଠାରେ ଦେଢ଼ ଗ୍ଲାସ୍ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠାରେ ମାପି ଦେଉଛି, ଏଠାରେ ଗୋଟେ ଗ୍ଲାସ୍ ନେଇଯାଇଛି, ଆଉ ମୁଁ ଏଠାରେ ହାଫ୍ ଗ୍ଲାସ୍ ନେଇଯିବି। ଏବେ ଏହାକୁ ଭଲ ଭାବରେ ଧୋଇକି ରଖିଦେବା। ଦେଖନ୍ତୁ, ମୁଁ ଏଠାରେ ଧୋଇ ଦେଇଛି। ଏବେ ଚାଲନ୍ତୁ ପ୍ରେସର କୁକର ଗରମ କରି 2 ଚାମଚ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅ ଗରମ ହେଲା ମାତ୍ରେ ଏଥିରେ ପଞ୍ଚୁ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଛେଚିକି ରଖିଥିବା ଅଦାକୁ ଦେଇଦେବା। ତାକୁ ଟିକେ ଏବେ ଭାଜି ନେବା। ଏବେ ହେଙ୍ଗୁ ଗୋଟେ ଛୋଟ ଚାମଚ ଆମେ ଦେଇଦେବା, ତାକୁ ଟିକେ ଭାଜି ନେବା। ଏହାପରେ ଯୋଉ ଧୋଇକି ରଖିଥିବେ ଆମେ ଯୋଉ ଅରୁଆ ଚାଉଳ ଆଉ ମୁଗ ଯୋଉ ଧୋଇକି ରଖିଥିଲେ ସେଇଟାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଯୋଉ ଗ୍ଲାସରେ ଆମେ ଅରୁଆ ଚାଉଳ ମାପିକି ରଖିଥିଲେ ସେଇ ଗ୍ଲାସରେ ମୁଁ ଏଠାରେ 3 ଗ୍ଲାସ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠାରେ 3 ଗ୍ଲାସ ପାଣି ଦେଇଛି। ଯଦି ଆପଣ ଅଧିକ ନରମ କରିବାକୁ ଚାହୁଁଥିବେ ଆଉ ହାଫ୍ ଗ୍ଲାସ ମଧ୍ୟ ଦେଇପାରିବେ। ଏବେ ଟିକେ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ଟିକେ ଆମେ ବନ୍ଦ କରିଦେବା ସିଟି ଦେବା ପାଇଁ। ଆଉ ପ୍ରେସର କୁକରର ଗୋଟେ ସିଟି ହେଲା ମାତ୍ରେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ପ୍ରେସର କୁକର ଥଣ୍ଡା ହେଇଗଲେ ଖୋଲିକି ଦେଖିବା। ଦେଖନ୍ତୁ, ଏଠାରେ ମୁଁ ଥଣ୍ଡା ହେଇଗଲାଣି, ମୁଁ ଏଠାରେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖେଚୁଡ଼ି ଆମର ପୁରା ବଢ଼ିଆ ସେ ହେଇଛି। ଏହିପରି ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏହାର ରେସିପି କିପରି ଲାଗିଲା ମୋର ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।